ପଦ୍ମ ପୁରସ୍କାର ବିଜେତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମାସିକ 25,000 ଟଙ୍କା ସମ୍ମାନ ରାଶି ପ୍ରଦାନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପଦ୍ମଶ୍ରୀ ବିନୋଦ ମହାରଣା। ଏହା ଆମକୁ ଉତ୍ସାହିତ କରିବା ସହିତ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଦ୍ମଶ୍ରୀ ବିନୋଦ ମହାରଣାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ପଦ୍ମ ସମ୍ମାନରେ ସମ୍ମାନିତ କୃତି ସନ୍ତାନଙ୍କୁ ମାସିକ 25,000 ଟଙ୍କା ସମ୍ମାନ ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ସମ୍ମାନ ରାଶି ପ୍ରଦାନ କରାଯିବା ଯୋଗୁଁ ପଦ୍ମଶ୍ରୀଙ୍କ ମଧ୍ୟରେ ମଧ୍ୟ ଖୁସି ଖବର ଆସିଛି ଏବଂ ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ବିନୋଦ ମହାରଣା, ଯିଏକି ମଧ୍ୟ ଏହି ଖୁସି ଖବର ତାଙ୍କୁ ମଧ୍ୟ ଖୁସି ଆଣିଦେଇଛି। ଆପଣଙ୍କୁ ନ୍ୟୁଜ୍ରୁମକୁ ଆଜ୍ଞା ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଯେ ପଦ୍ମଶ୍ରୀମାନଙ୍କୁ 25,000 ଟଙ୍କା ଲେଖାଏଁ ମାସକୁ ପ୍ରଦାନ କରାଯିବ, କେତେ ଖୁସି ଆଉ ଆପଣଙ୍କର ଯେଉଁ କୃତିତ୍ୱ, ଆପଣମାନଙ୍କ ଯେଉଁ ସଫଳତାକୁ କେତେ ସମ୍ମାନ ମିଳିବ?
ବହୁତ ଖୁସି। ସରକାରଙ୍କର ଏଭଳି ପଦକ୍ଷେପ ଆମର ଯେଉଁମାନେ ଏ କ୍ଷେତ୍ରରେ ରାଜ୍ୟ ଏବଂ ଦେଶରେ କାମ କରିଛନ୍ତି, ସେମାନେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ଏବଂ ପାଇବେ, ସେମାନଙ୍କ ପାଇଁ ଏଇଭଳିଆ ଗୋଟିଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ଏବଂ ଏଥିସକାଶେ ଆମ୍ଭେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଏ ଯେଉଁ ସ୍ୱୀକୃତି ସ୍ୱରୂପ ଆପଣଙ୍କୁ ଯେଉଁ ରହିଛି, ଆପଣଙ୍କର ଏଇ ସ୍ୱୀକୃତି କେତେ ସମ୍ମାନ ଦେଲେ ବୋଲି ଭାବୁଛନ୍ତି?
ସ୍ୱୀକୃତି ତ ନିଶ୍ଚୟ, ପଦ୍ମଶ୍ରୀ ପୁରସ୍କାର ପାଇଲା ପରେ ଏ ସରକାର ଏବଂ ଜନସାଧାରଣଙ୍କ ଏ କଳା ପ୍ରତି ସ୍ୱୀକୃତି। ଆଉ ଏଥି ସକାଶେ ଯଦି ସରକାର ଆର୍ଥିକ ରାଶି ଦେବାକୁ ଚାହିଁଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ଆମ୍ଭେ ଓଡ଼ିଶା ସରକାରଙ୍କୁ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ।
କଳା ଖତା କୁହନ୍ତୁ, ସାହିତ୍ୟ, କ୍ରୀଡ଼ା, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଲୋକ ଅଛନ୍ତି, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ସେ କୌଣସି ନା କୌଣସି କ୍ଷେତ୍ରରେ ଓଡ଼ିଶା ଏବଂ ଦେଶର ନାଁ ରଖିଛନ୍ତି ଏବଂ ସେ କ୍ଷେତ୍ରରେ ସେ ଆଗକୁ ଯାଇଛନ୍ତି, ଯେଉଁଟାକି ବେସାମରିକ ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଛି।
ସବୁ କ୍ଷେତ୍ରରେ, ଖାଲି କଳା ନୁହଁ, ସାହିତ୍ୟ, ବିଜ୍ଞାନ, ଚାଷ, ସବୁ କ୍ଷେତ୍ରରେ ଯେଉଁମାନେ କାମ କରିଛନ୍ତି ରାଜ୍ୟ ପାଇଁକା, ଦେଶ ପାଇଁକା କରିକିରି ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ତାକୁ ଯଦି ସରକାର ସମ୍ମାନଜନକ କିଛି ରାଶି ମାସିକ ଦେଉଥାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ।
ପଦ୍ମଶ୍ରୀ ବିନୋଦ ମହାରଣା କହୁଥିଲେ ଯେ ଏଇ ଯେ ସମ୍ମାନ ରାଶି ମାସିକ 25,000 ଟଙ୍କା ଲେଖାଏଁ ପଦ୍ମ ଆୱାର୍ଡଙ୍କୁ ଦିଆଯାଉଛି, ନିଶ୍ଚୟ ଭାବେ ତାଙ୍କୁ ପ୍ରେରଣା ଯୋଗାଇବ, ଆଗାମୀ ପିଢ଼ିଙ୍କୁ ମଧ୍ୟ ନିଶ୍ଚୟ ଭାବେ ପ୍ରେରଣା ଯୋଗାଇବ ଏବଂ ଏଇ ଯେଉଁ ରହିଛି ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ସେ ମଧ୍ୟ ସ୍ୱାଗତ କରିଛନ୍ତି।